ଆମର କଞ୍ଚା ଚିକେନ ରନ୍ଧା। ଏମିତି କିଛି ଚୁଲି ଜଳୁଛି, ଦେଖିବା। ଏବେ ଫାଇନାଲ୍ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଫାଇନାଲ୍ ସାଙ୍ଗମାନେ, ମୁଁ ଚିକେନ୍ ଧରି ପଳେଇ ଆଇଛି। ଦେଖିପାରୁଥିବେ, ମୋ ହାତରେ ଚିକେନ୍ ଅଛି। ଆଜି ଚିକେନ୍ର ଆଉ ଗୋଟେ ସ୍ପେଶିଆଲି ଆଇଟମ୍ଟେ କରିବା, କଞ୍ଚା ଚିକେନ୍ ରାନ୍ଧିବା। ଏବେ ଫାଇନାଲ୍ ସାଙ୍ଗମାନେ, ଆମେ କଞ୍ଚା ଯେଉଁ ଚିକେନ୍ଟାକୁ ରାନ୍ଧିବା, ତାର ସବୁ ଜିନିଷ ରେଡ଼ି କରିସାରିଲିଣି। ଆପଣମାନଙ୍କୁ ଦେଖେଇବି ସବୁ ସାମଗ୍ରୀ ଜିନିଷ ମସଲା ଉପରେ। ଚାଲନ୍ତୁ ଯିବା ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ତେଲ, ମିଟ୍ ମସଲା, ଚିକେନ୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ପିଆଜ, ଏଠି ଅଦା ରସୁଣ ଛେଚା, ଆଳୁ, ଏଠି କଡ଼େଇ, ସେ ଭଙ୍ଗା କଡ଼େଇ ପିତା କାରିକା। ଦେଖିପାରୁଥିବେ, ଟୋଟାଲି ଉପରେ ଏମିତି କିଛି ଅଛି ସବୁ ଜିନିଷ। ଏବେ ଆମେ ଡାଇରେକ୍ଟ ସାଙ୍ଗମାନେ ଚିକେନକୁ ପକେଇ କଡ଼େଇରେ ଗୋଳେଇବା। ଦେଖି ଆମେ ଏବେ ଫାଇନାଲ୍ ସାଙ୍ଗମାନେ ତେଲ ପକେଇଦେବା କଡ଼େଇରେ। ଫାଷ୍ଟ କଡ଼େଇରେ ତେଲ ପକେଇଦେବା। ଫାଷ୍ଟ ସାଙ୍ଗମାନେ, ତେଲ ଦେଇ କିଛି ସମୟ ତେଲଟାକୁ ଚୁଲିରେ ତତେଇ ଦେବା। ମାନେ ମୁଁ ତେଲଟାକୁ ଗରମ କରିକି ଆଣିକି ଏଇଠି ରଖିଦେଲି। ତାପରେ ଆମେ ସବୁ ମସଲା ଯେତିକି ଅଛି ସବୁ ପକେଇବା, ସେ କଡ଼େଇରେ ପକେଇ ଗୋଳେଇବା। ଦେଖିପାରୁଥିବେ, ଚିକେନ୍ ଆଣିଛି ଆରେ। ଏବେ ଚିକେନ୍ ପକେଇଦେବା ଏଥିରେ। ये क्या हुआ, ये क्या हुआ? ଏବେ ଆମେ ଚିକେନ୍ ପକେଇଦେବା। ମୋତେ ଲାଗୁଛି ତେଲ ଟିକେ ଅଧିକ ହେଇଯିବ। ଆପଣଙ୍କ ହିସାବରେ ଆପଣ ତେଲ ଦେବେ। ତାପରେ ଆମେ ଗୋଳେଇ ଦେବା। ଗୋଳେଇ ଦେଇ ତାପରେ ଆମେ ଏବେ କ'ଣ କରିବା, ମସଲା ଦେଇଦେବା। ଦେଖିପାରୁଥିବେ ମସଲା ସବୁ ମସଲା ଯେଉଁ ବଟା ହେଇଯାଇଛି, ମସଲା ପକାଇଦେବା। ତାପରେ ଆମେ ପିଆଜ ଦେଇଦେବା। ପିଆଜ ପକାଇଦେବା। ପିଆଜ ପରେ ଆମର ଗରମ ମସଲା। ଗରମ ମସଲା ପରେ ଟଙ୍କିକିଆ ମସଲା ଦୁଇଟା ପକାଇଦେବା। ବାହାରେ ଶୀଘ୍ରରେ ହାତ କାଟିବ ନହେଲେ। ଦେଖିପାରୁଥିବେ, ଟଙ୍କିକିଆ ମସଲା ଦୁଇଟା ପକାଇଦେବା। ମସଲା ପକାଇଲା ପରେ ଆମେ ଲୁଣ ଅଛି, କିଛି ଲୁଣ ଅଛି, ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇବ, ନହେଲେ ଲୁଣିଆ ହେଇଗଲେ ମୋତେ କିଛି କହିବନି। ଲୁଣ ପକାଇଦେବା। ତାପରେ ଏବେ ହଳଦୀ ଗୁଣ୍ଡା, ଦେଖିପାରୁଥିବେ ହଳଦୀ ଗୁଣ୍ଡା। ହଳଦୀ ଗୁଣ୍ଡା ପରେ ମେନ୍ ଜିନିଷଟା ଆସିଲା ଲଙ୍କା ଗୁଣ୍ଡ। ଆପଣଙ୍କ ରାଗ ଯେତିକି ଖାଇବେ ସେତିକି ଲଙ୍କା ଗୁଣ୍ଡ ଦେବେ। ତାପରେ ଦେଖିପାରୁଥିବେ, ଏଠି ଆଳୁ ଅଛି, ଆଳୁ କଟା ହେଇଯାଇଛି ଆଳୁ। ଫାଇନାଲ୍ ସବୁ ଆମର ମସଲା ଜିନିଷ ଯେତିକି ସବୁ ପଡ଼ିଗଲା। ଆମେ ଏବେ ଗୋଳେଇବା। ମୋତେ ଲାଗୁଛି ସାଙ୍ଗମାନେ ତେଲ ଅଧିକ ହେଇଗଲା। ତ ସେ ଯାହା ବି ହେଉନା କାହିଁକି, ତେଲ ଅଧିକ ହଉ କି କମ୍ ହଉ, ଏମିତି କିଛି ସମୟ ଗୋଳେଇବା ତାକୁ। ଏଇଟା ଆମର କଞ୍ଚା ଚିକେନ୍ ରନ୍ଧା। ମୁଁ ଏବେ ଫାଇନାଲ୍ ସାଙ୍ଗମାନେ ଗୋଳେଇକି କିଛି ସମୟ ରଖିଦେଲି, 10-15 ମିନିଟ୍ ଖଣ୍ଡେ ରଖିଦେଲି। ଏ ଫାଇନାଲ୍ ସାଙ୍ଗମାନେ, ଆଣିକି ମୁଁ ଚୁଲି ଉପରେ ବସେଇ ଦେଇଛି। ଏମିତି କିଛି ଚୁଲି ଜଳୁଛି, ଦେଖିପାରୁଥିବେ ଆପଣମାନେ। ଏବେ ଫାଇନାଲ୍ ସାଙ୍ଗମାନେ, ଚାଲନ୍ତୁ ଫାଷ୍ଟ ଥରକୁ ଆମେ କାଢ଼ିକି ଦେଖିବା, ମାନେ ଚିକେନ୍ର ଅବସ୍ଥା କେମିତି ଅଛି। ଏଇଟା ଫାଷ୍ଟ ଥର କଢ଼ା ହେଲା, ଆପଣମାନେ ଦେଖିପାରୁଥିବେ ଏମିତି କିଛି ଆସିଛି ଆଜି ଚିକେନ୍ର ରୋଲକୁ। ତାପରେ ଏବେ ଆମେ ସାଙ୍ଗମାନେ ଘାଣ୍ଟି ଦେବା। ନ ଘାଣ୍ଟିଲେ ଲାଗିଯିବ ସାଙ୍ଗମାନେ, ସେଥିଯୋଗୁଁ ଘାଣ୍ଟିବାକୁ ପଡ଼ିବ। ଦେଖିପାରୁଥିବେ, ଏମିତି କିଛି ଆସିଛି ଆରି ଫାଷ୍ଟ ଥରକରେ। ତାପରେ ଏବେ ଘୋଡ଼ଣୀ ଘୋଡ଼େଇ ଦେବା। ମାନେ ଆଉ କିଛି ସମୟ ଗଲା ପରେ ଏବେ ଦ୍ୱିତୀୟ ଥର କାଢ଼ିଦେବା, ଦେଖିବା। ଏଇଟା ଫାଇନାଲ୍ ସାଙ୍ଗମାନେ, ଦୁଇଥର ଘୋଡ଼ଣୀ କଢ଼ାଗଲା। ଦେଖିପାରୁଥିବେ, ଏମିତି କିଛି ଅଛି କଲର୍ ଚିକେନ୍ର। ଲାଗିଗଲାଣି ରେ ସାଙ୍ଗ। ଫାଇନାଲ୍ ସାଙ୍ଗମାନେ, ଆଉ ଟିକେ ଯଦି 2 ମିନିଟ୍ ଖଣ୍ଡେ ଲେଟ୍ ହେଇଥାନ୍ତା, ଲାଗିଯାଇଥାନ୍ତା। ଫାଇନାଲ୍ ସାଙ୍ଗମାନେ, ଘୋଡ଼େଇ ଦେବା, ସେ ଘୋଡ଼େଇ ଦେବା। ଫାଇନାଲ୍ ସାଙ୍ଗମାନେ, 3 ନମ୍ବରରେ ଏମିତି କିଛି ଚିକେନର କଲର୍ ଆସିଲା ହାରି।
3 ନମ୍ବର ଗୋଡ଼ଣୀ କଡ଼ାରେ ଏମିତି କିଛି ଚିକେନର କଲର୍ ଆସିଛି ଆଜି, ଆପଣମାନେ ଦେଖିପାରୁଥିବେ। ଗୋଟେ ଲାଷ୍ଟ ଥର, ଆଉ ଘୋଡ଼େଇବାନି। ଦେଖିପାରୁଥିବେ, ଏମିତି କିଛି ଆଇଛି ଆଜି। ତାପରେ ଆଉ ସାଙ୍ଗମାନେ ଘୋଡ଼େଇବାନି, ଖୋଲା ଏମିତି କିଛି ଛାଡ଼ିଦେବା। ଦେଖିପାରୁଥିବେ, ଏମିତି କିଛି କଲର୍ ଆସିଛି ହାରି। ଏବେ ଆମେ କଷା କାଢ଼ିଦେବା। କଷା କାଢ଼ିକି ତାପରେ ପାଣି ଦେଇଦେବା। ଏବେ ଫାଇନାଲ୍ ସାଙ୍ଗମାନେ, ଆମେ କଷା କାଢ଼ିଦେବା। ଦେଖିପାରୁଥିବେ, ଏମିତି କିଛି ଚିକେନର କଲର୍ ଆସିଛି ହାରି। ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି ଭଲ ହେଇଛି ନା ଖରାପ ହେଇଛି। ଏବେ ଫାଇନାଲ୍ ସାଙ୍ଗମାନେ, ପାଣି ଦେଇଦେଲୁ, କଷା କାଢ଼ିଦେଲୁ। ଦେଖିପାରୁଥିବେ, ଏଠି କିଛି କଷା କାଢ଼ି ଦେଇଛୁ, ଏଠି ପାଣି ଦେଇ ଦେଇଛୁ। ଏବେ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି। ଏ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ମୁଁ କଷା କାଢ଼ିକି ଆଣିଛି ହାରି। ଆପଣମାନଙ୍କୁ ଟେଷ୍ଟ କରିକି ଜଣେଇବି କେମିତି ଲାଗୁଛି। ଏବେ ଚାଲ ଟେଷ୍ଟ କରିବା। ଏ ଫାଇନାଲ୍ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଗୋଟେ ଗୋଡ଼ ଆଣିଛି ହାରି। ଏ ଗୋଡ଼ଟା ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି କେମିତି ଲାଗୁଛି। ଚାଲନ୍ତୁ ଏବେ ଟେଷ୍ଟ କରିବା। ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି। କମ୍ ସମୟରେ କଞ୍ଚା ଚିକେନ୍ ରନ୍ଧାଟା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ରୋଷେଇ କରିକି ଥରେ ଖାଆନ୍ତୁ, ତାପରେ ମୋତେ କୁହନ୍ତୁ କେମିତି ଲାଗୁଛି। ବହୁତ ବହୁତ କମ୍ ସମୟ ଭିତରେ ବହୁତ ବଢ଼ିଆ ଲାଗୁଛି। ଏବେ ପାଣିରୁ ସାଙ୍ଗମାନେ, ଚିକେନରେ ପାଣି ଦେଇ ଦେଇଛୁ, ଏତିକି ପାଣି ଅଛି ଏବେ। ଏବେ ଆମେ ବାଢ଼ିକି ଭାତ ଖାଇବା। ଏମିତି କିଛି କଲର୍ ବାହାରିଛି, ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ଟା ବାହାରିଛି ଆଜି। ଏବେ ଚାଲ ଭାତ ଖାଇବା ଆରମ୍ଭ କରିଦେବା। ଏ ଫାଇନାଲ୍ ସାଙ୍ଗମାନେ, ଦେଖିପାରୁଥିବେ, ଭାତ ବାଢ଼ିକି ଆଣିଛି ହାରି, ଚିକେନ୍ ଥାଳିକୁ ଆଣୁଛି ହାରି। ଚିକେନ୍ର ଏମିତି କିଛି ଅଛି, ଦେଖିପାରୁଥିବେ ଆପଣମାନେ। ଏବେ ଫାଇନାଲ୍ ସାଙ୍ଗମାନେ, ଚାଲନ୍ତୁ ଖାଇବା ଆରମ୍ଭ କରିଦେବା। କଞ୍ଚା ରନ୍ଧା ଚିକେନ୍ ଖାଇବା ଆରମ୍ଭ କରିଦେବା। ତାତିଛି, ଉହୁ ତାତି ସାଙ୍ଗମାନେ। ଦେଖିପାରୁଥିବେ, ଏଇଟା ଚିକେନ୍ ଆଣିଛି ହାରି। ବଢ଼ିଆ ଅଛି। ଟିକେ ହେଲେ ଲୁଣ ଅଧିକ ହେଇଗଲା, ନହେଲେ ବହୁତ ବଢ଼ିଆ ଅଛି। କଲିଜାଟା ଦେଖିପାରୁଥିବେ ଏଇଟା।